ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ମିରାକେଲ ଆୟୁର୍ବେଦକୁ ସେୟାର କରୁଛି, ଏ ଆପଣଙ୍କ ଟାଇମିଂସକୁ 4 ଗୁଣା ପର୍ଯ୍ୟନ୍ତ ବଢ଼େଇ ଦେବ। ଅର୍ଥାତ୍ ଯଦି ଆପଣ ସେହି ସମୟରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରହିପାରୁଥାନ୍ତି, ତେବେ ଆପଣଙ୍କର ସମ୍ପର୍କ 8ରୁ 12 ମିନିଟ୍ ପର୍ଯ୍ୟନ୍ତ ବର୍ଦ୍ଧିତ ହେବ। ଫଳତଃ ଆପଣଙ୍କର ପାର୍ଟନର ଆପଣଙ୍କ ଉପରେ ଗଭୀର ସନ୍ତୁଷ୍ଟି ପ୍ରକାଶ କରିବେ ଏବଂ ଏହାର କ୍ରମାଗତ ବ୍ୟବହାରରେ ଆପଣଙ୍କର ଟାଇମିଂସ ଏଭଳି ବଢ଼ି ବଢ଼ିଯିବ, ଯାଦ୍ୱାରା କି ଆପଣଙ୍କ ସମ୍ପର୍କର ଉନ୍ନତତମ ସୋପାନକୁ ଉନ୍ନୀତ ହେବେ। ଆପଣଙ୍କର ପାର୍ଟନରଟି ଆପଣଙ୍କ ଉପରେ ସେଭଳି ଗଭୀର ଭାବରେ ସନ୍ତୁଷ୍ଟି ହୋଇ ରହିବେ। ଆପଣଙ୍କର ଏହି ମିରାକେଲ ଆୟୁର୍ବେଦକୁ ବ୍ୟବହାର କରିବା ଯେଉଁଭଳି ଭାବରେ ସୁଲଭ, ସେଇଭଳି ଭାବରେ ମଧ୍ୟ ବ୍ୟୟହୀନ ଅଟେ। ଏଭଳି କୌଣସି ସାମଗ୍ରୀ ଏଠାରେ ଉପସ୍ଥାପନ କରାଯାଉନି ଯାହାକୁ ଆପଣମାନେ ପ୍ରାପ୍ତ କରିପାରିବେ ନାହିଁ। ଆକାଶ କଇଁଆ ଚିଲିକା ମାଛ, କେବଳ ଶ୍ରବଣ ହିଁ ସାର ହେବ, ଏଭଳି କୌଣସି କଥା ଏଠାରେ ଉପସ୍ଥାପନ କରାଯାଉନାହିଁ। ଆପଣମାନେ ଏ ସମସ୍ତ ସାମଗ୍ରୀକୁ ନିଜର ଆଖପାଖରୁ ଖୁବ୍ ସହଜରେ ସଂଗ୍ରହ କରିପାରିବେ ଏବଂ କୌଣସି ମୂଲ୍ୟ ମଧ୍ୟ ଆପଣଙ୍କୁ ଏଥିପାଇଁ ବିଶେଷ ଦେବା ପାଇଁ ପଡ଼ିବ ନାହିଁ। ଏବଂ ଏହି ସାମଗ୍ରୀ ଗୁଡ଼ିକ ଆମର ପ୍ରତିଷ୍ଠାନ ଦ୍ୱାରା ବହୁବାର ପରୀକ୍ଷିତ। ଯେଉଁମାନେ ସମ୍ପୂର୍ଣ୍ଣ ଜିରୋ ଅବସ୍ଥାରେ ଥିଲେ, ଆମର ପ୍ରତିଷ୍ଠାନ ଦ୍ୱାରା ସେମାନଙ୍କୁ ଏହି ଉପାୟରେ ଚିକିତ୍ସା କରାଯାଇକରି ରାତାରାତି ହିରୋ ବନେଇ ଦିଆଯାଇଅଛି। ଅର୍ଥାତ୍ ଯେଉଁମାନେ ଏ କ୍ଷେତ୍ରରେ ସମ୍ପୂର୍ଣ୍ଣ ପାରଙ୍ଗମହୀନ ଥିଲେ, ସେମାନେ ବର୍ତ୍ତମାନ ଏକ ସୁନ୍ଦର ଦାମ୍ପତ୍ୟ ଜୀବନକୁ ଅତିବାହିତ କରୁଛନ୍ତି। ଅତଏବ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ମିରାକିଲ ଆୟୁର୍ବେଦ କଥା ଏଠାରେ ମୁଁ ଉପସ୍ଥାପନ କରୁଛି, ଏହାକୁ ଆପଣ ବିଶ୍ୱାସ ସହକାରେ ବ୍ୟବହାର କରନ୍ତୁ। ଯେଉଁ ଲଜ୍ଜାକର ସ୍ଥିତି, ଅପମାନଜନିତ ସ୍ଥିତିରେ ଆପଣମାନେ ଅଛନ୍ତି, ଆପଣଙ୍କର ପାର୍ଟନର ଆପଣଙ୍କ ଉପରେ ଗଭୀର ଅସନ୍ତୁଷ୍ଟ ହୋଇକି ଅଛନ୍ତି, ଆପଣଙ୍କର ଦାମ୍ପତ୍ୟ ଜୀବନ ଛାରଖାର ଅବସ୍ଥାକୁ ଆସିଛି, ଆପଣଙ୍କର ପୌରୁଷତ୍ୱ ତାଙ୍କ ପାଖରେ କ୍ଷୀଣ ହେଉଛି, ଦେଖିବେ ଏ ସମସ୍ତ କ୍ଷେତ୍ରରୁ ଆପଣମାନେ ନିବୃତ୍ତ ହେବେ। ଆପଣଙ୍କର ଜୀବନଟି ହର୍ଷ ଉଲ୍ଲାସରେ ବିତିବା ପାଇଁ ଲାଗିବ। ତେବେ ଏଥିସହ ଏକ ତନ୍ତ୍ରୋକ୍ତ ଆୟୁର୍ବେଦ ମଧ୍ୟ ସେୟାର କରୁଛି, ଯାହାକୁ କି ଆପଣମାନେ ନା ସେବନ କରିବା ପାଇଁ ଅଛି, ନା ଆପଣଙ୍କର ମାଲସ କରିବା ପାଇଁ ଅଛି। କେବଳ ଏହାକୁ ନୀଳ ସୂତା ସାହାଯ୍ୟରେ ଅଣ୍ଟା ଯଦି ଆପଣମାନେ ଏହି ବିଧି ମତେ କେବଳ ବାନ୍ଧି ଦିଅନ୍ତି, ତେବେ ଆପଣ ସେ କ୍ଷେତ୍ରରେ ବହୁତ ପାରଙ୍ଗମ ହୋଇ ଉଠିବେ। ଏ ସମସ୍ତକୁ ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି। ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖନ୍ତୁ। ଏହି ମିରାକିଲ ଆୟୁର୍ବେଦ, ଯାହାକି ବହୁ ପୁରାତନ, ବହୁ ପ୍ରସିଦ୍ଧ ଏବଂ ବହୁବାର ପରୀକ୍ଷିତ, ଏହାକୁ ଜନସମାଜର କଲ୍ୟାଣ ନିମନ୍ତେ କ୍ଷୁଦ୍ର ଭିଡ଼ିଓରେ ମୁଁ ସେୟାର କରୁଛି। ତେବେ ଏହି ମିରାକିଲ ଆୟୁର୍ବେଦ ଏବଂ ତନ୍ତ୍ରୋକ୍ତ ପ୍ରୟୋଗ ଏ ଦୁଇଟିକୁ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପ୍ରବେଶ କରିଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟର ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ କିମ୍ବା ସ୍ୱାସ୍ଥ୍ୟଭିତ୍ତିକ ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେ ସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ନଜର ପକାଇବା ଏଇ ମିରାକିଲ ଆୟୁର୍ବେଦ, ଯାହାକି ଆପଣମାନଙ୍କୁ ରାତାରାତି ଜିରୋ ରୁ ହିରୋ ବନେଇଦେବ। ଯଦି ଆପଣ ସମ୍ପର୍କ ସମୟରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରହିପାରୁଥାନ୍ତି, ନିଶ୍ଚିତ ଭାବରେ 8ରୁ 12 ମିନିଟ୍ ପର୍ଯ୍ୟନ୍ତ ରହିବେ। ଏବଂ ଯେଉଁମାନେ ଆଦୌ ରହିପାରୁନାହାନ୍ତି, ସମ୍ପୂର୍ଣ୍ଣ ଅକ୍ଷମ ଅବସ୍ଥାରେ ଅଛନ୍ତି, ଦର୍ଶନ ମାତ୍ରକେ ସେମାନଙ୍କର ସ୍ଖଳନ ହୋଇଯାଉଛି, ସେମାନେ ମଧ୍ୟ ଏହାର ବ୍ୟବହାରରେ ସେମାନଙ୍କର ଦାମ୍ପତ୍ୟ ଜୀବନକୁ ସଜାଡ଼ି ପାରିବେ। ଏଥିସହ ସେମାନଙ୍କ ଶରୀରରେ ବଳ, ତେଜ, ଓଜନ ମଧ୍ୟ ବୃଦ୍ଧି ଘଟିବ। ଦୈନନ୍ଦିନ କାର୍ଯ୍ୟକଳାପ ପାଇଁ ଯେତିକି ଶକ୍ତିର ଆବଶ୍ୟକ, ସ୍ଫୂର୍ତ୍ତିର ଆବଶ୍ୟକ, ତାହା ଏହି ଆୟୁର୍ବେଦ ସହାୟତାରେ ସେମାନେ ପ୍ରାପ୍ତ କରିପାରିବେ। ଏବଂ ଏହି ଆୟୁର୍ବେଦ ଆପଣଙ୍କର ଯେଉଁମାନେ ପରିଣତ ବୟସ ଅଛନ୍ତି, ଯେଉଁମାନେ କି ଏହି ସମ୍ପର୍କ କ୍ଷେତ୍ରରେ ସେତେଟା ପାରଙ୍ଗମ ହୋଇପାରିନଥାନ୍ତି, ସେମାନଙ୍କ ଉପରେ ମଧ୍ୟ ପ୍ରୟୋଗ କରାଯାଇକରି ଏହାର ଏକ ସୁନ୍ଦର ରେଜଲ୍ଟ ମିଳିଛି, ଯଦ୍ୱାରା କି ପରିଣତ ବୟସର ଲୋକମାନଙ୍କ ପାଇଁ ମଧ୍ୟ ଏହା ଚମତ୍କାର ଭାବରେ କାର୍ଯ୍ୟ କରିବ। ଆପଣ ଯେକୌଣସି ବର୍ଗର, ଯେକୌଣସି ବୟସର ବ୍ୟକ୍ତି ହୋଇଥାନ୍ତି, ଆପଣଙ୍କୁ ସେ ଦିଗରେ ଅତ୍ୟନ୍ତ ଶକ୍ତିଶାଳୀ ଭାବରେ ବନେଇଦେବ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ, ପାର୍ଟନରଙ୍କ ସହ ସମ୍ପର୍କ ସ୍ଥାପନର ଜୀବନ, ଏ ସମସ୍ତ କ୍ଷେତ୍ରରେ ଆପଣମାନେ ପାରଙ୍ଗମ ହୋଇ ଉଠିବେ। ତେବେ ଏହାକୁ କିଭଳି ଆପଣମାନେ ବ୍ୟବହାର କରିବେ, ଧ୍ୟାନ ସହକାରେ ଏଇଠୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ପ୍ରାଥମିକ ଭାବରେ ମୁଁ ଏହାର ଆୟୁର୍ବେଦିକ ପ୍ରୟୋଗ ବର୍ଣ୍ଣନା କରୁଛି ଏବଂ ଏହାର ପରବର୍ତ୍ତୀ ତନ୍ତ୍ରୋକ୍ତ ପ୍ରୟୋଗ ମଧ୍ୟ ବର୍ଣ୍ଣନା କରିବି। ତେବେ ଆୟୁର୍ବେଦିକ ପ୍ରୟୋଗକୁ ଆପଣମାନଙ୍କର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସେବନ ଏବଂ ଗୋଟେ ହେଉଛି ବାହ୍ୟ ମାଲିସ। ତେବେ ସେବନକୁ ଆପଣମାନେ ଏଇଠି ପ୍ରଥମତଃ ଶୁଣି ନିଅନ୍ତୁ। ଆପଣଙ୍କର ପ୍ରତ୍ୟହ ସକାଳ ଏବଂ ସନ୍ଧ୍ୟାରେ ତିନି ଗୋଟି ମଞ୍ଜି କହୁଛି, ସେ ତିନି ଗୋଟି ମଞ୍ଜିକୁ ସଂଗ୍ରହ କରିକି ତାକୁ ଖରାରେ ଶୁଖେଇକିରି ଚୂର୍ଣ୍ଣ କରିକିରି ନଖ ଉଷୁମ ପାଣି ହଉ କିମ୍ବା ଦେଶୀ ଗାଈର କ୍ଷୀର ହଉ, ଅଧ କପ୍ ସହ ଆପଣଙ୍କୁ ସେବନ କରିବା ପାଇଁ ପଡ଼ିବ। ତିନି ଗୋଟି ମଞ୍ଜି ଆପଣଙ୍କର ସହଜରେ ସଂଗ୍ରହ କରିପାରିବେ। ପ୍ରାଥମିକ ଭାବରେ ଗୋଟେ ହେଉଛି କଖାରୁର ମଞ୍ଜି ଏବଂ ଆଉ ଗୋଟେ ହେଉଛି ପାଣି କଖାରୁର ମଞ୍ଜି ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ତରଭୁଜ ବା ୱାଟର ମେଲନର ମଞ୍ଜି। ଏ ତିନି ଗୋଟି ମଞ୍ଜି ସବୁ ଗାଁ ଗହଳିରେ ଖୁବ୍ ସହଜରେ ମିଳେ, ସହରରେ ମଧ୍ୟ ମିଳେ। ଆପଣଙ୍କର ଗୃହକୁ ଯେଉଁ କଖାରୁ ଡାଲମା କରିବା ପାଇଁ ଆଣୁଛନ୍ତି, ତାର ମଞ୍ଜିକୁ ସଂଗ୍ରହ କରିବେ ଏବଂ ପାଣି କଖାରୁ ମଞ୍ଜି, ଯାହାକି ସମସ୍ତେ ଜାଣନ୍ତି, ପାଣି କଖାରୁ ଏକ ସୁବର୍ଣ୍ଣ ଫଳ ମଧ୍ୟ ଅଟେ। ବହୁ ପୂଜା କାର୍ଯ୍ୟରେ ଏହି ପାଣି କଖାରୁର ବ୍ୟବହାର ଅଛି। ଏବଂ ତରଭୁଜ, ଯାହାକି ଖରାଦିନେ ଆପଣଙ୍କର ସଂଷ୍ଟ୍ରୋକରୁ ଆପଣଙ୍କୁ ରକ୍ଷା କରିଥାଏ, ଶରୀରକୁ ଡିହାଇଡ୍ରେସନରୁ ବଞ୍ଚେଇଥାଏ ଏ ତରଭୁଜ ବା ୱାଟରମେଲନ। ଏ ତିନୋଟି ଯାକର ମଞ୍ଜିକୁ ଆପଣମାନେ ସମ ପରିମାଣରେ ସଂଗ୍ରହ କରିବେ। ଅର୍ଥାତ୍ ଯଦି ଆପଣ 150 ଗ୍ରାମର ପାଉଡରକୁ ଚାହୁଁଥାନ୍ତି, ତେବେ 50 50 50 ଗ୍ରାମର କଖାରୁର ମଞ୍ଜି, ପାଣି କଖାରୁର ମଞ୍ଜି ଏବଂ ତରଭୁଜ ମଞ୍ଜିକୁ ସଂଗ୍ରହ କରିବେ। ତାକୁ ଭଲ ଭାବେ ଧୋଇକି ଶୁଖେଇବେ। ସମ୍ପୂର୍ଣ୍ଣ ଭାବରେ ଶୁଖିଗଲା ପରେ।
ଏହାକୁ ଗ୍ରାଇଣ୍ଡର ସହାୟତାରେ ଚୂର୍ଣ୍ଣ କରିବେ। ଚୂର୍ଣ୍ଣ କରିକି ଏକ ସଫା ଡବାରେ ବନ୍ଦ କରି ରଖିବେ। ସକାଳ ଖାଲି ପେଟରେ ଥରେ ଏବଂ ସନ୍ଧ୍ୟା ଖାଲି ପେଟରେ ଥରେ ଅଧ ଚାମଚ କିମ୍ବା 1 ଚାମଚ, ଆପଣଙ୍କର କ୍ଷମତା ଅନୁଯାୟୀ ଆପଣମାନେ ଏହାକୁ ନଖ ଉଷୁମ ପାଣି ହଉ କିମ୍ବା ଦେଶୀ ଗାଈର କ୍ଷୀର ହଉ, ଏହାରି ସହ ଆପଣମାନେ ବ୍ୟବହାର କରିବେ। ଯଦି ଆପଣମାନେ ଏହାକୁ ମିଶ୍ରିର ଚୂର୍ଣ୍ଣ ସହ ମଧ୍ୟ ବ୍ୟବହାର କରନ୍ତି, ତେବେ ଆହୁରି ଚମତ୍କାର ଫଳ ମିଳିବ। ଏଥିସହ ଆପଣଙ୍କର ମଧ୍ୟାହ୍ନ ଖାଇସାରିଲା ପରେ ଗୋଟିଏ ଦେଶୀ ପାଚିଲା କଦଳୀ, ଯାହାକି କାଠିଆ କଦଳୀ, ଆପଣମାନେ ତାକୁ ଯଦି ସେବନ କରନ୍ତି, ଚମତ୍କାର ଫଳ ପାଇବେ। ଏଥିସହ ଯେଉଁ ଆୟୁର୍ବେଦିକ ମିରାକିଲ ଔଷଧକୁ କହୁଛି, ଯାହାକି ଆପଣଙ୍କ ସମସ୍ତ ଆୟୁର୍ବେଦିକ ଷ୍ଟୋରରେ ମିଳିବ, ତାହା ହେଉଛି ଆପଣଙ୍କର ଅଶ୍ୱଗନ୍ଧା, ଯାହାକି ସମସ୍ତେ ଜାଣନ୍ତି ଅଶ୍ୱଗନ୍ଧା ଏକ ବଳବର୍ଦ୍ଧକ ଔଷଧ ଅଟେ ଏବଂ ବାଜୀକରଣ ଔଷଧ ମଧ୍ୟ ଅଟେ। ଯେଉଁମାନେ ଏହି ସମ୍ପର୍କ କ୍ଷେତ୍ରରେ ସମ୍ପୂର୍ଣ୍ଣ ଜିରୋ ଅବସ୍ଥାରେ ଥାନ୍ତି, ଅଶ୍ୱଗନ୍ଧା ହିଁ କେବଳ ସେମାନଙ୍କୁ ରାତାରାତି ହିରୋ ବନେଇଥାଏ। ଆପଣ ଅଶ୍ୱଗନ୍ଧା ଚୂର୍ଣ୍ଣ, ଯାହାକି ଏକ ଭଲ କମ୍ପାନୀର ହୋଇଥିବ, ତାକୁ ସଂଗ୍ରହ କରିକିରି 1 ଚାମଚ କିମ୍ବା ଅଧ ଚାମଚ ଆପଣଙ୍କର କ୍ଷମତା ଅନୁଯାୟୀ ନଖ ଉଷୁମ ପାଣି ହଉ କିମ୍ବା କ୍ଷୀର ସହ ହଉ, ସକାଳ ଖାଦ୍ୟ ପରେ ଥରେ ଏବଂ ସନ୍ଧ୍ୟା ଖାଦ୍ୟ ପରେ ଥରେ ଏହାକୁ ବ୍ୟବହାର କରିବେ। ଅର୍ଥାତ୍ ଆପଣଙ୍କ ଯେଉଁ ଡାଏଟ୍ ମୁଁ ଏଠି ବର୍ଣ୍ଣନା କଲି, ଏଇଭଳି ରହିବ। ସକାଳ ସନ୍ଧ୍ୟା ଖାଲି ପେଟରେ ଏଇ ତିନି ଗୋଟି ମଞ୍ଜିର ଚୂର୍ଣ୍ଣକୁ ଅଧ ଚାମଚ କିମ୍ବା 1 ଚାମଚ ନଖ ଉଷୁମ ପାଣି ସହ ଏବଂ ସକାଳ ସନ୍ଧ୍ୟା ଖାଇସାରିଲା ପରେ ଅଶ୍ୱଗନ୍ଧାର ଚୂର୍ଣ୍ଣକୁ 1 ଚାମଚ କିମ୍ବା ଅଧ ଚାମଚ ନଖ ଉଷୁମ ପାଣି କିମ୍ବା କ୍ଷୀର ସହ ଏବଂ ଖରାବେଳ ଖାଇସାରିଲା ପରେ ଏକ ଦେଶୀ କାଠିଆ କଦଳୀରୁ ଗୋଟିଏ ଆପଣଙ୍କର ବ୍ୟବହାର କରିବେ ଏବଂ ଏହାକୁ କ୍ରମାଗତ ଭାବରେ କିଛି ଦିନ ବା କିଛି ସପ୍ତାହ ପାଇଁ ବ୍ୟବହାର କରିବେ, ଯାହାଦ୍ୱାରା କି ଏହାର ସମ୍ପୂର୍ଣ୍ଣ ଚମତ୍କାର ଗୁଣ ଆପଣମାନେ ପ୍ରାପ୍ତ କରିପାରିବେ। ତେବେ ଏ ସମସ୍ତ ଜିନିଷକୁ ଆପଣମାନେ ବ୍ୟବହାର ସମୟରେ ସେଭଳି କାୟ ମନୋବାକ୍ୟ ରହିବେ, ବେଶୀ ସମ୍ପର୍କ ସ୍ଥାପନର କଥା ଚିନ୍ତା କରିବେ ନାହିଁ, ନିଶାଦ୍ରବ୍ୟ ଠାରୁ ଦୂରେଇକି ରହିବେ। ଏହାଦ୍ୱାରା ଆପଣମାନଙ୍କର ସମ୍ପର୍କର କ୍ଷମତା କ୍ରମଶଃ ବୃଦ୍ଧି ପାଇବା ପାଇଁ ଲାଗିବ। ମାନସିକ ଟେନସନ ଠାରୁ ଦୂରେଇକି ରହିବେ, ପରର କୁଚିନ୍ତା କରିବେ ନାହିଁ, ନିଜର ଜୀବନ ପ୍ରତି ଧ୍ୟାନସ୍ଥ ହୋଇକରି, ନିଜର କର୍ମ ପ୍ରତି ଧ୍ୟାନସ୍ଥ ହୋଇକରି, ନିଶାଦ୍ରବ୍ୟ ଠାରୁ ଦୂରେଇକରି, କୁସଙ୍ଗ ବର୍ଜନ କରିକିରି ଆପଣମାନେ ଯଦି ଏହି ପଠିକୁ ସେବନ କରନ୍ତି ଏବଂ ଏହାରି ବିଧି ମତେ ରହନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ସମ୍ପର୍କ ସ୍ଥାପନର ଦିଗଟି କ୍ରମଶଃ ଉନ୍ନତ ହେବା ପାଇଁ ଲାଗିବ। ତେବେ ଏଥିସହ ଏକ ତୈଳର ମଧ୍ୟ ଉପସ୍ଥାପନ କରୁଛି, ଯାହାକୁ ଆପଣଙ୍କୁ ବାହ୍ୟ ମାଲିସ କଲେ ସେ ସ୍ଥାନର ଦୀର୍ଘତା ଆସିବ, ଛିଦ୍ରତା ଦୂର ହୋଇଯିବ ଏବଂ ସେ ସ୍ଥାନର ଦକ୍ଷତା ଖୁବ୍ ବଢ଼ି ବଢ଼ି ଚାଲିବ। ମାତ୍ର ଗୋଟିଏ ସପ୍ତାହ ଏହାର ମାଲିସ କଲେ ଚମତ୍କାର ଫଳ ଆପଣମାନେ ପାଇବେ। ଏଥିପାଇଁ ଆପଣମାନଙ୍କୁ ପ୍ରାଥମିକ ଭାବରେ କିଛି ସୋରିଷ ତେଲକୁ ସଂଗ୍ରହ କରିବା ପାଇଁ ପଡ଼ିବ। ଯଦି ଅଲିଭ ତେଲ ପାଆନ୍ତି ତ ଭଲ ହେବ, ନାହିଁ ତ ଅଲିଭ ତେଲର ଅଭାବରେ ସୋରିଷ ତେଲ, ଯାହାକି ଦେଶୀ ସୋରିଷ ତେଲ ହୋଇଥିବ, ଘଣା ସୋରିଷ ତେଲ, ତାକୁ ସଂଗ୍ରହ କରିବେ ଏବଂ ସେଥିରେ ଆପଣଙ୍କର 25 ଗ୍ରାମ କଳା ଜିରା, 15 ଗ୍ରାମ ଡାଲଚିନିର ଗୁଣ୍ଡ, ଯାହାକି କାଠ ମସଲା ଭାବରେ ବ୍ୟବହାର କରାଯାଏ, ଏବଂ 5 ଗ୍ରାମ ଲବଙ୍ଗ, ଏ ତିନୋଟି ଯାକୁ ଆପଣମାନଙ୍କର ମିକ୍ସ କରିକିରି ତାକୁ ଧୀର ଅଞ୍ଚରେ ବସେଇବେ। ଅର୍ଥାତ୍ ହାଲକା ନିଆଁ ଥିବ, ସେ ନିଆଁ ଉପରେ କଡ଼େଇ ରଖିକିରି ଏହି ଅଲିଭ ତେଲ ହଉ କିମ୍ବା ଘଣା ସୋରିଷ ତେଲ ହଉ, ତାକୁ 50 ଗ୍ରାମ ଆପଣ କଡ଼େଇ ଉପରେ ପକେଇକିରି ତା ଦେହରେ ଆପଣଙ୍କର ଏହି 25 ଗ୍ରାମ କଳା ଜିରା, 15 ଗ୍ରାମ ଡାଲଚିନି ଏବଂ 5 ଗ୍ରାମ ଲବଙ୍ଗ ହାଲକା ନିଆଁରେ ପାକ କରିବେ, ଅର୍ଥାତ୍ ରାନ୍ଧିବେ। ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଆପଣଙ୍କର ଏଇ ପାକ ହୋଇଯିବ, ତାକୁ ନିଆଁରୁ ତଳକୁ ଓହ୍ଲେଇ ଆଣିବେ ଏବଂ ତାକୁ ଭଲ ଭାବରେ ସେହି ତେଲ ସହ ମର୍ଦ୍ଦନ କରିବେ, ଅର୍ଥାତ୍ ଏହାକୁ ଦଳି ମକଚି ଦେବେ। ଯଦି ଆପଣମାନେ ପାକ ପୂର୍ବରୁ ଏଇ ତିନି ଗୋଟିକୁ ପାଉଡର ଫର୍ମ କରିଦିଅନ୍ତି ତ ଆହୁରି ସୁନ୍ଦର ହେବ। ଅର୍ଥାତ୍ 25 ଗ୍ରାମ କଳା ଜିରାର ପାଉଡର, 15 ଗ୍ରାମ ଡାଲଚିନିର ପାଉଡର ଏବଂ 5 ଗ୍ରାମ ଲବଙ୍ଗର ପାଉଡର, ଏ ଯଦି ପାଉଡର ଫର୍ମକୁ ଆପଣମାନେ ଅଲିଭ ତେଲ ହଉ କିମ୍ବା ସୋରିଷ ତେଲ ହଉ, ଯାହାକି 50 ଗ୍ରାମର ହୋଇଥିବ, ଯଦି ହାଲକା ନିଆଁରେ ଆପଣମାନେ ଏହାକୁ ପାକ କରିକିରି ଏବଂ ପାକର ପରିସମାପ୍ତ ଏହାକୁ ଶୁଦ୍ଧ କପଡ଼ାରେ ଛାଣିକିରି ଏକ ସଫା ବୋତଲରେ ରଖୁଛନ୍ତି ଏବଂ ରାତ୍ରର ଶୋଇବା ସମୟରେ ଆପଣଙ୍କର ନିଜ ଅଙ୍ଗରେ ଏହାକୁ ମାଲିସ କରୁଛନ୍ତି, ତେବେ ଆପଣଙ୍କର ଯେଉଁ କ୍ଷୁଦ୍ରତା ଅଛି, ସେ କ୍ଷୁଦ୍ରତାଟି ଦୂର ହୋଇଯିବ, ବଳିଷ୍ଠ ହେବ ଏବଂ ଯାହା ଆପଣ ଆଶାତୀତ ସେଠୁ ସମ୍ପର୍କ ସ୍ଥାପନର ଦିଗକୁ ଲକ୍ଷ୍ୟ ରଖୁଛନ୍ତି, ତା ଆପଣଙ୍କୁ ସହଜରେ ପ୍ରାପ୍ତ ହୋଇପାରିବ। ତେବେ ଯେତେବେଳେ ଆପଣମାନେ ଏହାକୁ ଆପଣଙ୍କ ନିଜ ସ୍ଥାନରେ ମାଲିସ କରିବେ, ଗୋଟେ ଘଣ୍ଟା ପର୍ଯ୍ୟନ୍ତ ତା ଉପରେ କପଡ଼ା ପକାଇବେ ନାହିଁ, ଯାହାଦ୍ୱାରା କି ଏହି ମାଲିସର ଏକ ସୁନ୍ଦର ପ୍ରଭାବ ରହିବ। ଆପଣମାନେ ଏହାକୁ ଏଇଭଳି ଭାବରେ ଘରୋଇ ଭାବରେ ଏହି ତୈଳଟିକୁ ପ୍ରସ୍ତୁତ କରିପାରିବେ ଏବଂ ପୂର୍ବର ମିରାକିଲ ଆୟୁର୍ବେଦକୁ ଯାହା ଆପଣମାନଙ୍କ ସହ ସେୟାର କଲି, ତାକୁ ବିଧିମତେ ସେବନରେ ଆପଣଙ୍କ ଚମତ୍କାର ଏ ଦିଗରେ ଫଳ ମିଳିବ। ଏବଂ ଯେଉଁ ଭାଇମାନେ ଏହି ଆୟୁର୍ବେଦକୁ ସେବନ କରିପାରିବେ ନାହିଁ କିମ୍ବା ତୈଳରେ ପ୍ରସ୍ତୁତ କରିକି ତାକୁ ବ୍ୟବହାର କରିକି ମାଲିସ କରିପାରିବେ ନାହିଁ, ସେମାନଙ୍କ ପାଇଁ ଏକ ତନ୍ତ୍ରୋକ୍ତ ଆୟୁର୍ବେଦ ମଧ୍ୟ ଏଠି ସେୟାର କରୁଛି। ଧ୍ୟାନ ସହକାରେ ଶୁଣନ୍ତୁ। ଯଦି ଆପଣମାନେ କୌଣସି ଶନିବାର ଦିନ ଆପଣଙ୍କ ଆଖ ବାଡ଼ି ବଗିଚା ବା ବିଲରୁ ଏକ ଗଛକୁ ଠାବ କରନ୍ତି, ଯାହାକି କୋଇଲିଖିଆ ଗଛ ନାମରେ ନାମିତ ଏକ କଣ୍ଟକ ବହୁଳ ଗଛ, ଏହା ଆପଣା ଛାଏଁ ଉଠିଥାଏ। ଆପଣଙ୍କର ହଳଦିଆ ଏବଂ ଖଇରା ବର୍ଣ୍ଣର ବଡ଼ ବଡ଼ କଣ୍ଟା ଏଥିରେ ଥାଏ, ଯାହାକି ଆପଣଙ୍କୁ ଆଘାତ ହେଲା କ୍ଷଣି ପ୍ରବଳ ଯନ୍ତ୍ରଣା ହୋଇଥାଏ। ଏହି କୋଇଲିଖିଆ ଗଛର ଚେରକୁ ଯଦି ଆପଣମାନେ ଶନିବାର ବିଧିମତେ ନିମନ୍ତ୍ରଣ ପୂର୍ବକ ସଂଗ୍ରହ କରନ୍ତି ଏବଂ ଏହାକୁ ଗୃହକୁ ଆଣିକିରି ଏକ ନୀଳ ସୂତା ସାହାଯ୍ୟରେ ଅଣ୍ଟାରେ ବାନ୍ଧି ନିଅନ୍ତି, ତେବେ ଆପଣଙ୍କୁ ଚମତ୍କାର ଫଳ ଏ ଦିଗରେ ମିଳିଥାଏ। ଆପଣ ଯେପର୍ଯ୍ୟନ୍ତ ଏହାକୁ ଅଣ୍ଟାରେ ପିନ୍ଧିକି ରଖିଥିବେ, ସେ ପର୍ଯ୍ୟନ୍ତ ଆପଣଙ୍କର ସ୍ଖଳିତ ହେବ ନାହିଁ, ଯାହାକି ବହୁବାର ପରୀକ୍ଷିତ ଏବଂ ଏ ଉପରେ ମଧ୍ୟ ମୁଁ ପୂର୍ବରୁ ଏକ ଭିଡ଼ିଓ ଅପଲୋଡ଼ କରିଥିଲି 2-3 ବର୍ଷ ତଳେ ଏବଂ ଏହା ଆପଣଙ୍କର ଆଦୃତି ମଧ୍ୟ ପାଇଥିଲା। ଆପଣମାନେ ଯେପର୍ଯ୍ୟନ୍ତ ଏଇ କୋଇଲିଖିଆର ଚେରକୁ ଅଣ୍ଟାରେ ବାନ୍ଧିକି ରଖିଥିବେ, ସେ ପର୍ଯ୍ୟନ୍ତ ଯଦି ଜିରୋ ଅବସ୍ଥାରେ ଥାନ୍ତି, ରାତାରାତି ହିରୋ ଅବସ୍ଥାକୁ ପଳେଇ ଆସିବେ। କୌଣସି ଆୟୁର୍ବେଦିକ ସେବନର ଆବଶ୍ୟକ ନାହିଁ, ମାଲସର ମଧ୍ୟ ଆବଶ୍ୟକ ନାହିଁ। ଆପଣମାନେ ଏଇ ତନ୍ତ୍ରୋକ୍ତ ଜଡ଼ି ମାଧ୍ୟମରେ, ଯାହାକି ବିଧିପୂର୍ବକ ନିମନ୍ତ୍ରଣ କରି ଆଣିବାକୁ ପଡ଼ିବ। ଯଦି ନିମନ୍ତ୍ରଣ ଆପଣଙ୍କୁ ଜଣା ନାହିଁ, ତେବେ ଡେସ୍କ୍ରିପସନ୍ ଚେକ୍ କରନ୍ତୁ। ସେଠାରେ ମୁଁ ବୃକ୍ଷ ନିମନ୍ତ୍ରଣର ମନ୍ତ୍ର ଦେଇଛି, ଯାହାଦ୍ୱାରା କି ଆପଣ ଏଇ କୋଇଲିଖିଆ ଗଛକୁ ଯେକୌଣସି ଶନିବାର ଦିନର ପୂର୍ବ ଦିନ ନିମନ୍ତ୍ରଣ କରିକିରି ଶନିବାର ଦିନ ଏହାର ଚେରକୁ ସଂଗ୍ରହ କରିକିରି ନୀଳ ସୂତା ସାହାଯ୍ୟରେ ବିଧିପୂର୍ବକ ଯଦି ଆପଣମାନେ ଏହାକୁ ଅଣ୍ଟାରେ ବାନ୍ଧନ୍ତି, ପର୍ଯ୍ୟନ୍ତ ବାନ୍ଧିଥିବେ ଆପଣଙ୍କର ସ୍ଖଳନ ହେବ ନାହିଁ ଏବଂ ଯେଭଳି ଭାବରେ ଆପଣ ଏହାକୁ ଅଣ୍ଟାରୁ କାଢ଼ିଦେବେ, ଆପଣଙ୍କର ସ୍ଖଳନ ହୋଇଯିବ। ଏହାକୁ ଆପଣଙ୍କର ଇଚ୍ଛା ମୁତାବକ ଯେକୌଣସି ସମ୍ପର୍କ କ୍ଷେତ୍ରରେ ବ୍ୟବହାର କରିକିରି ଆପଣଙ୍କର ପାର୍ଟନରକୁ ସନ୍ତୁଷ୍ଟ କରିପାରିବେ। ଆପଣଙ୍କର ଇଚ୍ଛା ମତେ ଏହି ମିରାକେଲ ଆୟୁର୍ବେଦ ହେଉ କିମ୍ବା ତନ୍ତ୍ରୋକ୍ତ ଆୟୁର୍ବେଦ ହେଉ, ବ୍ୟବହାର କରିକିରି ଆପଣଙ୍କର ଦାମ୍ପତ୍ୟ ଜୀବନକୁ ସୁଦୃଢ଼ କରନ୍ତୁ ଏବଂ ଆପଣଙ୍କର ପାର୍ଟନରକୁ ଗଭୀର ଭାବରେ ସନ୍ତୁଷ୍ଟି ପ୍ରଦାନ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ହେଉଛି, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହା କାହାରି ପାଖରେ ପହଞ୍ଚିଲେ ସେମାନଙ୍କର କୌଣସି ନା କୌଣସି ଉପକାର କରି ବସିବ। ସେମାନଙ୍କର ମଙ୍ଗଳ ହେଲେ ଆପଣଙ୍କର ମଧ୍ୟ ସ୍ୱୟଂ ମଙ୍ଗଳ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।